ସେପଟେ ମହାନଦୀର ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦରେ 20ଟି ଗେଟ୍ ଖୋଲାଯାଇଛି। 5.78 ହଜାର କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଆଉ ଜଳସ୍ତର ବଢ଼ି ନପାରେ। କୌଣସି ସ୍ଥାନରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉନାହିଁ। ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ଯାହାଦ୍ୱାରା ଉପକୂଳ ଜିଲ୍ଲାରେ ଜଳବନ୍ଦୀର ସମସ୍ୟା ଆସିପାରେ। ଏହା ବନ୍ୟା ନୁହେଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। କ୍ଷେତ୍ର ଅଧିକାରୀ ଗ୍ରାଉଣ୍ଡକୁ ଯାଉଛନ୍ତି। ଅଧିକ ପାଣି ପାଇଁ ସତର୍କତା ଅବଲମ୍ବନ କରାଯାଉଛି। ଭୟଭୀତ ହେବାର କୌଣସି କାରଣ ନାହିଁ।
ମହାନଦୀରେ ଆମର ବିଗତ ଦିନରେ ବର୍ଷା ହେବା ଯୋଗୁଁ ହୀରାକୁଦର ଉପରମୁଣ୍ଡରେ ଆମର 20ଟା ଗେଟ୍ ଖୋଲା ଅଛି ଏବଂ ତା ସାଙ୍ଗରେ ତେଲ ଅବବାହିକା ଏବଂ ହୀରାକୁଦରୁ ମୁଣ୍ଡଳି ମଧ୍ୟରେ ଯେତେ ବର୍ଷା ହେଇଛି, ତା ଫଳରେ ଆଜି ମୁଣ୍ଡଳିରେ 5,78,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ଏଇଟା ଲାଷ୍ଟ 4 ଘଣ୍ଟା ଧରିକିରି କନଷ୍ଟାଣ୍ଟ ଅଛି ଏବଂ ଆଶା କରାଯାଉଛି ଯେ ଆଉ ବଢ଼ିବ ନାହିଁ। ତେବେ ଆମେ ଲକ୍ଷ୍ୟ ରଖିଛୁ ଯେ ମୁଣ୍ଡଳିର ଉପର ମୁଣ୍ଡରେ ଯଦି କିଛି ଲୋକାଲାଇଜ୍ ବର୍ଷା ହେଲା, ତାହେଲେ ହୁଏତ କିଛି ବୃଦ୍ଧି ଘଟିପାରେ। ତାକୁ ଛାଡ଼ି ଦେଇକି ଆମର ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ସେଥିରେ ଲଘୁଚାପର ଯେଉଁ ରାସ୍ତାଟା ହେବାର ସମ୍ଭାବନା ଅଛି, ଆଉ ତା ଫଳରେ ଆମର ବିଭିନ୍ନ ଜାଗାରେ IMD ତାଙ୍କର ୱାର୍ଣ୍ଣିଂ ଜାରି କରିଛନ୍ତି। ସେଥିରେ ଆଗାମୀ ଦିନ ଗୁଡ଼ାକରେ ସଦର୍ଣ୍ଣ ଡିଷ୍ଟ୍ରିକ୍ଟ ଗୁଡ଼ାକ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ହେଲା କୋରାପୁଟ, ମାଲକାନଗିରି, କଳାହାଣ୍ଡି, ଏଥିରେ ରେଡ଼୍ ୱାର୍ଣ୍ଣିଂ ଦେଇଛନ୍ତି ଆଜି ପାଇଁ। ଏବଂ ଆମର ନାଇବରିଂ ଡିଷ୍ଟ୍ରିକ୍ଟ ଗୁଡ଼ାକ ଯେମିତି ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଏଇସବୁ ଜାଗାରେ ଅରେଞ୍ଜ ୱାର୍ଣ୍ଣିଂ ଅଛି। ଆସନ୍ତାକାଲି ପାଇଁ କେବଳ ନବରଙ୍ଗପୁରରେ ଅରେଞ୍ଜ ୱାର୍ଣ୍ଣିଂ ଅଛି, ଯେଉଁଟା ଆମ ପାଖରେ ହସ୍ତଗତ ହେଇଛି। କିନ୍ତୁ ଏଇଟା ଗୋଟେ ଇଭଲଭିଂ ଜିନିଷ, ତେଣୁକରି ଏଇଠାର ଯେଉଁ ପରିସ୍ଥିତି ବଦଳିବ ଯଦି, ଆମେ ସେ ଅନୁସାରେ ଆମର ସତର୍କ ଅବଲମ୍ବନ କରିବା। ଆଉ ଏଇ ଯେଉଁ ଆମର ସଦର୍ଣ୍ଣ ଡିଷ୍ଟ୍ରିକ୍ଟ ଗୁଡ଼ାକ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଆଉ ମାଲକାନଗିରି, ଏଥିରେ ଯେତିକି ଆମର ଜଳଭଣ୍ଡାର ଗୁଡ଼ାକ ଅଛି, ସେଇଟା ଗତକାଲି ମୁଁ ଭିସି କରିଥିଲି ସେଇ ସବୁ ସୁପରିଟେଣ୍ଡିଂ ଇଞ୍ଜିନିୟରମାନଙ୍କ ସାଙ୍ଗରେ ଏବଂ ଆଡ଼ିସନାଲ୍ ଚିଫ୍ ଆଉ ଚିଫ୍ ଇଞ୍ଜିନିୟରଙ୍କ ସାଙ୍ଗରେ। ଆଉ ସେଥିରେ ସେମାନେ ଷ୍ଟେପ୍ ନେଇଛନ୍ତି ଆଉ ଜଳଭଣ୍ଡାରରୁ ଜଳ କମେଇ ଦେଇଛନ୍ତି। କମେଇବା ପାଇଁ ତାଙ୍କର ଯେଉଁ ଚାଲିଛି, ଯେଉଁ ପ୍ରକ୍ରିୟାଟା ଚାଲୁ ରହିଛି ଏବଂ ତା ଫଳରେ ଆମେ ଯଦି କୌଣସି ପ୍ରକାର ବର୍ଷା ଜନିତ ଇନଫ୍ଲୋ ଆସିବ, ତାହେଲେ ଆମେ ସେଇ ଭିତରେ ଆବଜର୍ଭ କରିପାରିବୁ।